ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ଦୃଶ୍ୟ ଦେଖିଲେ ଏମିତି କିଛି ମନେ ହେଉଛି। ସବୁଜ ରଙ୍ଗର ଘାସ ଗାଲିଚା ସହ ସବୁଜ ରଙ୍ଗର ଗଛରେ ରଙ୍ଗ ବେରଙ୍ଗର ଫୁଲରେ ପରିପୂର୍ଣ୍ଣ ଏହି ପାର୍କ। ଏଥିସହ ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ଦୋଳି, ଝୁଲଣା ଆଦି ବିଭିନ୍ନ ପ୍ରକାର ସରଞ୍ଜାମ ମଧ୍ୟ ଲାଗିଛି। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ବୋଧହୁଏ ଏ କୌଣସି ସହରରେ ଥିବା ପାର୍କର ଦୃଶ୍ୟ। କିନ୍ତୁ ଏହା କୌଣସି ସହର ନୁହେଁ, ବରଂ ଏହା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପଛପାର୍ଶ୍ୱରେ ନିର୍ମାଣ ହୋଇଥିବା ଗ୍ରାମୀଣ ପାର୍କ, ଯାହାର ସୌନ୍ଦର୍ଯ୍ୟ ଏବେ ଲୋକଙ୍କୁ ଆକୃଷ୍ଟ କରୁଛି। ପାର୍କରେ ଛୋଟ ଛୋଟ ପିଲାମାନେ ଦୋଳିର ମଜା ନେଉଥିବା ବେଳେ କିଏ ସେଲ୍ଫି ଉଠାଉଛି ତ ଆଉ କିଏ ପାର୍କ ମଧ୍ୟରେ ଚେୟାରରେ ବସି ଖୁସି ଗପରେ ମଜିଯାଉଛି।
ଆମ ପାର୍କଟା ବହୁତ ଭଲ ଲାଗୁଛି। ଆର ଯଦି ଆଉ ଅଧିକା ଡେଭଲପମେଣ୍ଟ କରାଯାଏ, ଆମର ପିଲାମାନେ ବହୁତ ଖୁସି ହୁଅନ୍ତେ। କିନ୍ତୁ ସହର ପରିକା ଏଠି ଟିକେ ସେମିତି ଲାଗୁନି। ଆମେ ଯାହା ଟିଭିରେ ଦେଖୁଛୁ, ସହରରେ ଆଉ ଟିକେ ଭଲ ଭଲ ମଜା ମଜା ପାର୍କର କିଛି ଉପଭୋଗିତା ଅଛି। କିନ୍ତୁ ଆମର ଆଉ ଟିକେ ହେଲେ ଡେଭଲପମେଣ୍ଟ ଏହାର, ଆମେ ଆହୁରି ଖୁସି ହେବୁ। 4ଟା ବେଳେ ଆମେ ସବୁ ଧନ୍ଦା ସାରିକରି ଏହାର କିଛି ଗୋଟେ ମନୋରଞ୍ଜନ କରୁଛୁ ଆସି ପାର୍କରେ। ତାପରେ ଭଲ ଲାଗୁଛି ଆଉ ଟିକେ। ଆଉ ସମସ୍ତେ ଯଦି ଚାହାନ୍ତେ, ଆମର ବ୍ଲକ ଷ୍ଟାଫ୍ ଠାରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏହାର ଡେଭଲପମେଣ୍ଟ ଆହୁରି ଅଧିକା କରାଗଲେ ଆମେ ବହୁତ ଖୁସି ହେବୁ। ଆଉ
ସହରରେ ପାର୍କ ଖେଳୁଛନ୍ତି, ଆମେ କିନ୍ତୁ ଆମେ ଅସ୍ତରଙ୍ଗରେ ପାର୍କ ନଥିଲା। ତାପରେ ଆମେ ସ୍କୁଲରୁ ଛୁଟି ହେଇକି, ଏବେ ନୂଆ ପାର୍କଟା ହେଇଛି, ସ୍କୁଲରୁ ଛୁଟି ହେଇକି ଆଉଛୁ ଖେଳିବାକୁ, ମଜା ନେଉଛୁ ଏଠି।
ଦିନ ଥିଲା ପାର୍କ ନିର୍ମାଣ ହୋଇଥିବା ସ୍ଥାନଟି ଅନାବାଦୀ ଗୋଚର ଭାବେ ପଡ଼ି ରହି ଗାଈ ଗୋରୁ ଚରାଭୂମି ପାଲଟିଥିଲା। ହେଲେ ଅସ୍ତରଙ୍ଗ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଦିବାକର ଛାଟୋଇ ଓ ସରପଞ୍ଚ ଶୁଭସ୍ମିତା ପ୍ରଧାନଙ୍କ ସହଯୋଗ ଫଳରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ ଗ୍ରାମ୍ୟ ଉନ୍ନୟନ କର୍ମନିଯୁକ୍ତି ଯୋଜନାର ଅନୁଦାନରେ ନିର୍ମିତ ହୋଇଛି ଏହି ପାର୍କ। ଅସ୍ତରଙ୍ଗ ବ୍ଲକରେ ସୁନ୍ଦର ପାର୍କ ହୋଇଥିବାରୁ ସାଧାରଣ ଲୋକେ ଅସ୍ତରଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ପ୍ରଶଂସା କରିଛନ୍ତି।
ଆମର 2021 ଠାରୁ ତତ୍କାଳୀନ ଯେ ସମର୍ଥ ବର୍ମା ଥିଲେ କଲେକ୍ଟର, ତାଙ୍କ ଯେଉଁ ଚେଷ୍ଟାରେ ଏ ଯେଉଁ ପାର୍କଟି, ଗ୍ରାମୀଣ ପାର୍କ ବହୁତ ଜାଗାରେ ହେଇଥିଲା, ତା ଦେହରୁ ଅସ୍ତରଙ୍ଗଟା ଅନ୍ୟତମ। ବ୍ଲକ ପଛପାଖ ପଡ଼ିଆରେ ଯେଉଁ ପାର୍କଟି କରାହେଇଥିଲା, ତା ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ, ଗ୍ରାମବାସୀ ବା ପାଖାପାଖି ଅଞ୍ଚଳର ଲୋକମାନେ।
ସୌନ୍ଦର୍ଯ୍ୟରେ ଭରପୁର ଏହି ପାର୍କର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ନିତି ଏଠାରେ ଭିଡ଼ ଜମୁଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi hospital, Balakati, Bhubaneswar.